ତାର ଘର ଭାଙ୍ଗିଗଲାଣି। ତାପରେ କୁଡ଼ିଆ ଘରଟା, ଚାଳ ଛପର, ବହୁତ ହଇରାଣ ହେଉଛି। ବର୍ଷା ଦିନ ହେଲେ ତାଙ୍କର ଘରେ ରହିବା ବହୁତ ଅସୁବିଧା ଆଜ୍ଞା। ଦେଖନ୍ତୁ, ସରକାର ଯଦି ଆମର ଯେଉଁ ଅନ୍ତ୍ୟୋଦୟ ଯୋଜନା ଅଛି କି ଆମର ପ୍ରଧାନମନ୍ତ୍ରୀ ଯୋଜନା ଘର ଅଛି ଆଜ୍ଞା, ତାଙ୍କ ଘର ଖଣ୍ଡେ ଦିଆଯାଉ ଆଉ ଅନ୍ତ୍ୟୋଦୟରେ 35 କେଜି ଚାଉଳ ଦେଲେ ସେ ବହୁତ ଖୁସି ରହିବେ, ମୋର ଆଶା।
ପଦ୍ମିନୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସବୁଦିନ ମୂଲ ମଜୁରୀ ମିଳେ ନାହିଁ। ଯାହା କିଛି ମୂଲ ମଜୁରୀ ମିଳେ, ସେଥିରେ ନିଜେ ଚଳୁଥିବା ବେଳେ ପକ୍କା ଘର ଖଣ୍ଡିଏ କରିବା ତାଙ୍କ ପକ୍ଷେ ଏବେ ସାତ ସପନ ପାଲଟିଛି। ତେବେ ପ୍ରଶାସନର ଦୃଷ୍ଟି କେବେ ପଦ୍ମିନୀଙ୍କ ଉପରେ ପଡୁଛି, କେବଳ ତାକୁ ହିଁ ଅପେକ୍ଷା। ଫିରିଙ୍ଗିଆରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।